ଭଟଲି ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାଳିକା ଆତ୍ମସୁରକ୍ଷା ତାଲିମ ଶିବିର ଆଜି ସକାଳ 10ଟାରେ ଉଦ୍ଘାଟିତ ହୋଇ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ଭୋଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆଜିର ନାରୀମାନେ ବହୁ ଗୁରୁଦାୟିତ୍ୱ ସମ୍ପାଦନ କରି ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନର ସମାଜରେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଠପଢ଼ା ସହିତ ଆତ୍ମସୁରକ୍ଷାର ଅନେକ କୌଶଳ ଝିଅମାନଙ୍କୁ ହାସଲ କରିବା ନିତାନ୍ତ ଆବଶ୍ୟକ। ତେଣୁ ଆମ ପାଇଁ ଶିକ୍ଷା ସହିତ ସୁରକ୍ଷା ଦରକାର ବୋଲି ଭଟଲି ବିଇଓ ସରୋଜ କୁମାର ଭୁଏ ଆଲୋକପାତ କରିଥିଲେ। ସାଧନକର୍ମୀ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଲଜିର ଶିକ୍ଷୟିତ୍ରୀ ସ୍ୱାତି ସାଗରିକା ତ୍ରିପାଠୀ ଏବଂ ସୁଚିତ୍ରା ମିର୍ଦ୍ଧା ଯୋଗଦାନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ପ୍ରମୋଦ କୁମାର ମାଝୀ, ସୁଶାନ୍ତ କୁମାର ବାରିକ, ତେଜରାଜ ଖମାରୀ, ଉତ୍ତମ ମାଝୀ, ପ୍ରଭାସିନୀ ଡନସନାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।